ଶିକ୍ଷା ବିଭାଗକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ ଇଏ ବଡ଼ ଘୋଷଣା କରାଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିୟମିତ ହେବେ ସିମ୍ମାଟିକ ପ୍ରାଥମିକ ଶିକ୍ଷକ। ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ନିୟମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ବ୍ୟତୀତ ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ସେଥିରୁ 40,000 ନୂତନ ନିଯୁକ୍ତି ଥିବାବେଳେ, ଅର୍ଥାତ୍ ନୂଆ ଶିକ୍ଷକଙ୍କ ପଦବୀ ଯାହା ସୃଷ୍ଟି ହେବ, ଇଏ ସଂଖ୍ୟା ରହିବ 40,000 3 ବର୍ଷରେ ଏବଂ ଅନ୍ୟ ଯେଉଁ 5,000 ରହିଛନ୍ତି, ସେ ପୁରୁଣା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦିଆଯିବ ବା ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିନ୍ତୁ 40,000 ନୂତନ ପଦବୀ ସୃଷ୍ଟି ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି। ଏହା ବ୍ୟତୀତ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ବର୍ତ୍ତମାନ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିବା ପିଲାଙ୍କୁ ମାଗଣା ପୁସ୍ତକ ମିଳିବ, ଯାହାକି ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ରହୁଥିଲା। ସରିବ ଶିକ୍ଷକ ଅଭାବ, ହେବ ବମ୍ପର ନିଯୁକ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଚାରିଟି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହା ଭିତରୁ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ ସମୟରେ ଏ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଥିଲା ଏବଂ ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରୁ ଇଏ ପ୍ରଥମ ନିଷ୍ପତ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନିୟମିତ ହେବେ ସିମ୍ମାଟିକ ପ୍ରାଥମିକ ଶିକ୍ଷକ। ନିୟମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏନେଇ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ, ଅର୍ଥାତ୍ ବର୍ଷକୁ 15,000 ଶିକ୍ଷକ ପଦବୀ ସୃଷ୍ଟି ହେବ। ଏବଂ ଯେଉଁଭଳି ଭାବେ ସବୁବେଳେ ଏହି ଅଭିଯୋଗ ସାମ୍ନାକୁ ଆସୁଥିଲା ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଭାବ ରହିଛି, ଯେଉଁଥିପାଇଁ ଗୁଣାତ୍ମକ ଶିକ୍ଷାଦାନ କୋଉଠି ନା କୋଉଠି ଏକ ସମସ୍ୟାର ସାମ୍ନା କରୁଛି, ତାର ସମାଧାନ କରିବା ପାଇଁ 45,000 ଶିକ୍ଷକ ନିଯୁକ୍ତି ଦିଆଯିବ ଆସନ୍ତା 3 ବର୍ଷ ଭିତରେ। ସେହିଭଳି ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା ପୁସ୍ତକ, ସରିବ ଶିକ୍ଷକ ଅଭାବ, ହେବ ବମ୍ପର ନିଯୁକ୍ତି ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେହି ପିଲାଙ୍କୁ ମାଗଣାରେ ପୁସ୍ତକ ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।